ଯେ ବିଜେଡ଼ି ଏବଂ ବିଜେପି ଭିତରେ ଗୋଟେ ଡିଲ୍ ହେଇଛି, ଏଇଟା ହେଉଛି ନେରେଟିଭ୍ ତ। ଏବଂ ଏକଥା କିଏ ଉଠାଉଛି? ନାଇଁ, ବିଜେପି ନେତାମାନେ କହୁଛନ୍ତି। ଆରେ ବିଜେପି ନେତାମାନେ, ତମେ ପରା ନିଜେ ଡିଲର। ଏପଟେ ତମେ ଭିକେ ପାଣ୍ଡିଆନକୁ ପ୍ରତିଦିନ ପାଣି ପିଇ ପିଇ ଶୋଧୁଛ, ସେପଟେ ଭିକେ ପାଣ୍ଡିଆନଙ୍କ ସହିତ ଡିଲ୍ କେମିତି କରୁଛ? କ'ଣ ପାଇଁ ଡିଲ୍ କରୁଛ? ଏବଂ ଭିକେ ପାଣ୍ଡିଆନକୁ ବିଜେପି ବିଜେଡ଼ି ଭିତରେ ରଖିଛି କି? ଇଏ ତ ସବୁଠୁ ବଡ଼ ପ୍ରଶ୍ନ ହେବା କଥା ବର୍ତ୍ତମାନ। ଦେଖନ୍ତୁ, ଅନେକ ସମୟରେ ମୋତେ କୁହନ୍ତୁ, ଓଡ଼ିଶାରେ କେଉଁ ରାଜନୈତିକ ଦଳ ଅଛି, ଭାରତରେ କେଉଁ ରାଜନୈତିକ ଦଳ ଅଛି ଯେଉଁ ଦଳ ଗୋଟିଏ ଫାଳ ହେଇକରି ଅଛି? ଯେ ରାଜନୈତିକ ମତଭେଦ ବା ଗୋଟେ ରାଜନୈତିକ ନିଷ୍ପତ୍ତିକୁ ପ୍ରଶ୍ନ କରିବା କ'ଣ ଫାଳ ଫାଳ ହେଇଯିବା? ଇଏ ଯେଉଁ ଗୋଟେ ମିଡ଼ିଆ ନେରେଟିଭ୍ ଚାଲିଛି ଯେ ବିଜେଡ଼ି ଫାଳ ଫାଳ ହେଇଯାଉଛି, ବିଜେଡ଼ିରେ ଅନେକ ପ୍ରଶ୍ନବାଚୀ ଆସିଛି ୱାକଫ୍ ବୋର୍ଡ଼କୁ ନେଇକରି ଏବଂ ସେଇଟା ଆସିବା ଜରୁରୀ। ଆଜି ପର୍ଯ୍ୟନ୍ତ ବିଜେଡ଼ିରେ ନେତାମାନେ ପ୍ରଶ୍ନ ପଚାରୁନଥିଲେ, କାରଣ ବିଜେଡ଼ି ଶାସନରେ ଥିଲା, କ୍ଷମତାରେ ଥିଲା। ବିଜେଡ଼ି କ୍ଷମତାରେ ନାହିଁ, ତେଣୁ ପ୍ରଶ୍ନ ଉଠୁଛି। ପ୍ରଶ୍ନ ଉଠିବା ସ୍ୱାଭାବିକ ଏବଂ ଗୋଟେ ରାଜନୈତିକ ଦଳ ସେଇଥିରେ ହିଁ ଇଭଲ୍ଭ କରେ। ଯଦି ପ୍ରଶ୍ନ ପଚାରିବେ, ନେତୃତ୍ୱ ଆଗରେ ଠିଆ ହେବାର ସାମର୍ଥ୍ୟ ରଖିବେ, ତାପରେ ଯାଇକରି ଗୋଟେ ଦଳ ଆଗକୁ ଯିବ। ତେଣୁ ଫାଳ ଫାଳ ହେବା ପ୍ରଶ୍ନ ନୁହଁ। ପ୍ରଶ୍ନ ଉଠୁଛି ଯେ ବିଜେଡ଼ିର ରାଜନୀତି କରି ମାନେ ହେବ କ'ଣ? ଏବଂ ଏଠି ଏଇ ଯେଉଁ ଯଦି ଧରନ୍ତୁ ଯେ ବିଜେଡ଼ି ଏବଂ ବିଜେପି ଭିତରେ ଗୋଟେ ଡିଲ୍ ହେଇଛି, ଏଇଟା ହେଉଛି ନେରେଟିଭ୍ ତ। ଏବଂ ଏକଥା କିଏ ଉଠାଉଛି? ନାଇଁ, ବିଜେପି ନେତାମାନେ କହୁଛନ୍ତି। ଆରେ ବିଜେପି ନେତାମାନେ, ତମେ ପରା ନିଜେ ଡିଲର, ତମେ କାହିଁକି ଡିଲ୍ କରିଛ ବିଜେପି ବିଜେଡ଼ି ସାଙ୍ଗରେ? ଯଦି ଭିକେ ପାଣ୍ଡିଆନଙ୍କ ସହିତ ଡିଲିଂ କଥା ଉଠୁଛି, ଏପଟେ ତମେ ଭିକେ ପାଣ୍ଡିଆନକୁ ପ୍ରତିଦିନ ପାଣି ପିଇ ପିଇ ଶୋଧୁଛ, ସେପଟେ ଭିକେ ପାଣ୍ଡିଆନଙ୍କ ସହିତ ଡିଲ୍ କେମିତି କରୁଛ? କ'ଣ ପାଇଁ ଡିଲ୍ କରୁଛ? ଏବଂ ଭିକେ ପାଣ୍ଡିଆନକୁ ବିଜେପି ବିଜେଡ଼ି ଭିତରେ ରଖିଛି କି? ଇଏ ତ ସବୁଠୁ ବଡ଼ ପ୍ରଶ୍ନ ହେବା କଥା ବର୍ତ୍ତମାନ। ଯେ ବିଜେପିର ଏଥିରେ ଲାଭବାନ କିଏ ସବୁଠୁ ହେଇଛି? ଯେ ବିଜେଡ଼ି ୱାକଫ୍ ବୋର୍ଡ଼ ସପକ୍ଷରେ ଭୋଟ ଦେବା, 3 ଜଣ ସାଂସଦ ଭୋଟ ଦେବା, ଏରେ ଲାଭ କାହାର ହେଇଛି? ବିଜେପିର ହେଇଛି। ତ ଏ ଲାଭ ବିଜେପି କେମିତି କରିଛି, କାହା ପାଇଁ କରିଛି, କେଉଁ ଉଦ୍ଦେଶ୍ୟରେ କରିଛି, ପ୍ରଶ୍ନଟା ସେଇଟା ହେବା କଥା। ପ୍ରଶ୍ନଟା ହେଉଛି କ'ଣ? ବିଜେଡ଼ି ଫାଳ ଫାଳ ହେଇଗଲା। ଆରେ ଭାଇ, ବିଜେଡ଼ିକୁ ଫାଳ ଫାଳ କରିବା ପାଇଁ ସୁପାରି ଦିଆହେଇଛି କି? ଏବଂ ୱାକଫ୍ ବୋର୍ଡ଼ ବିଲ୍ରେ କେବଳ ବିଜେଡ଼ି ଫାଳ ଫାଳ ହେଇନାହିଁ ଆଜ୍ଞା, ୟାକୁ ନେଇକରି ଜନତା ଦଳ ୟୁନାଇଟେଡ଼ ଫାଳ ଫାଳ ହେଇଛି ବିହାରରେ, ୟାକୁ ନେଇକରି ନ୍ୟାସନାଲ୍ ଲୋକଦଳରେ ଫାଳ ଫାଳ ହେଇଛି, ଚିରାଗ ପାସୱାନଙ୍କର ଦଳ ଭିତରେ ଫାଳ ଫାଳ ହେଇଛି। ଅମିତ ଶାହା ୱାକଫ୍ ବୋର୍ଡ଼ ବିଲ୍କୁ ପାସ୍ କରିବା ପାଇଁ ଅନେକ ଦଳ ଭାଙ୍ଗିଛନ୍ତି, ଭାଙ୍ଗିବାର ଚେଷ୍ଟା କରୁଛନ୍ତି। ଓଡ଼ିଶାରେ ୟାକୁ ନେଇକରି ଯେଉଁ ଚାଲିଛି ନେରେଟିଭ୍ ଯେ ସେଇ ଯେଉଁ ଗୋଟିଏ କଥା ଯେ ପାଣ୍ଡିଆନକୁ ଭିଲେନ୍ କରିବାର ଅଛି। ଠିକ୍ ଅଛି, ପାଣ୍ଡିଆନ ଯଦି ଡିଲ୍ କରିଛନ୍ତି, ତାଙ୍କ ସହିତ ଡିଲ୍ କିଏ କରିଛି? Who is the real dealer ସେ? ଏବଂ ଏଠି ଯେଉଁମାନେ, ଯେଉଁ ମନ୍ତ୍ରୀମାନେ ପ୍ରତିଦିନ ବିଧାନସଭାରେ ପାଣ୍ଡିଆନକୁ ଗାଳି କରୁଥିଲେ, ସେମାନଙ୍କୁ ଟିକେ ଯାଇକରି ପଚାରୁନାହାନ୍ତି? ଯେଉଁ ମନ୍ତ୍ରୀମାନେ ବିଧାନସଭାରେ ନାଁ ନେଇକରି ବିଜେଡ଼ିକୁ କ୍ରୀତଦାସ ବୋଲିକିରି କହୁଥିଲେ, ସେମାନେ ଯାଇକରି ସେ କ୍ରୀତଦାସଙ୍କ ସହିତ ବସିକରି ଡିଲ୍ କାହିଁ କରୁଛନ୍ତି, କେଉଁ ଉଦ୍ଦେଶ୍ୟରେ ଡିଲ୍ କରୁଛନ୍ତି, ସେଇଟା ପ୍ରଶ୍ନବାଚୀ ହେବ ନାହିଁ? ଓଡ଼ିଶାର ଗଣମାଧ୍ୟମର ଏକମାତ୍ର ଟାର୍ଗେଟ୍ ହେଉଛି ବିଜେଡ଼ି ଫାଳ ଫାଳ ହେଇଗଲା। ବିଜେପି ଗୋଟା ହେଇକରି ଅଛି। କିଏ କେଉଁ ଉଦ୍ଦେଶ୍ୟରେ ମନମୋହନ ସାମଲଙ୍କର ପୁଣି ଥର ସଭାପତି ହେବା ବାଟଟାକୁ ଅଟକଉଛି, ଗଣମାଧ୍ୟମ ଲୋକ ଜାଣିନାହାନ୍ତି? ରାଜାଚକ୍ର ପ୍ରସଙ୍ଗ ହଠାତ୍ ଆସିବା, ରାଜାଚକ୍ର କୋଟିଏ ଟଙ୍କା ଲାଞ୍ଚ ଦେଇଛନ୍ତି ବୋଲିକିରି କଥା ଉଠିବା ଏବଂ ରାଜ୍ୟ ବିଜେପି ସଭାପତି ପଦବୀ ଖାଲି ରହିବା, ୟା ସହିତ କିଛି ସମ୍ପର୍କ ନାହିଁ? ଯେଉଁଟା ମୂଳ ପ୍ରସଙ୍ଗ, ସେ ପ୍ରସଙ୍ଗ ଆପଣ ପଚାରିବେ ନାହିଁ। ପ୍ରଶ୍ନ କ'ଣ ପଚାରିବେ? ନା ବିଜେଡ଼ି ଫାଳ ଫାଳ ହେଇଯାଉଛି, ସବୁ ଦଳ ଫାଳ ଫାଳ ହେଇକରି ଅଛନ୍ତି। କଂଗ୍ରେସର କ'ଣ ଗୋଟିଏ ଗୋଷ୍ଠୀ ଅଛନ୍ତି? ବିଜେପିରେ ଗୋଟିଏ ଗୋଷ୍ଠୀ ଅଛନ୍ତି? ତେଣୁ ବିଜେଡ଼ିରେ ମଧ୍ୟ ଅନେକ ଭଏସ୍ ଆସିଛି ଏବଂ that is good for BJD. ବିଜେଡ଼ିର ରାଜନୀତିରେ ଗୋଟେ ସ୍ପଷ୍ଟୀକରଣ ଆସିବା ଦରକାର, ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ଆସିବା ଦରକାର ଏବଂ ନବୀନ ପଟ୍ଟନାୟକ ସେଇଟା ବୁଝିବା ଦରକାର। But that is not the real issue. Real issue ହେଉଛି ଯେ ଅନ୍ୟ ରାଜନୈତିକ ଦଳମାନଙ୍କୁ, ଭାରତର ସବୁ ଆଞ୍ଚଳିକ ଦଳମାନଙ୍କୁ ଖତମ କରିଦେବା ପାଇଁ ବିଜେପି ଷଡ଼ଯନ୍ତ୍ର ଯେଉଁ କରୁଛି, ସେ ସମ୍ପର୍କରେ ନ୍ୟୁଜ୍ କେବେ କରିବେ? କେବଳ ୱାକଫ୍ ବୋର୍ଡ଼ ବିଲ୍କୁ ପାସ୍ କରିବା ପାଇଁ 6ଟି ରାଜନୈତିକ ଦଳ ଭିତରେ ବିଭାଜନ ତିଆରି କରାହେଇଛି, ବିଭେଦ ସୃଷ୍ଟି କରାହେଇଛି। କାହିଁ ସେ ସମ୍ପର୍କରେ ତ ପଦେ ଲେଖା ହେଉନି ନା ଜାଣିନାହାନ୍ତି? ନ୍ୟାସନାଲ୍ ନ୍ୟୁଜ୍ ପେପର ପଢ଼ୁନାହାନ୍ତି ବୋଧେ ଆମର ସାମ୍ବାଦିକମାନେ। ନ୍ୟାସନାଲ୍ ଲୋକଦଳରେ କେତେ ନେତା ଛାଡ଼ିକିରି ଗଲେଣି ୱାକଫ୍ ବୋର୍ଡ଼ ବିଲ୍କୁ ନେଇକରି? ଜନତା ଦଳ ୟୁନାଇଟେଡ଼୍ରେ କେତେ ନେତା ଛାଡ଼ିଲେଣି? ବିଜେଡ଼ି ତ ଛାଡ଼ି ନାହାନ୍ତି କି? ଲୋକ ରେଜିଷ୍ଟର କରିଛନ୍ତି, ତାଙ୍କର ମତ କହିଛନ୍ତି, ସ୍ପଷ୍ଟ ଭାବରେ କହିଛନ୍ତି, କିନ୍ତୁ ୟୁନାଇଟେଡ଼ଲି କହିଛନ୍ତି। କିନ୍ତୁ ଅନ୍ୟ ରାଜନୈତିକ ଦଳ, ସବୁ ରାଜନୀତି, କାହିଁକି ବିଜେପି ୱାକଫ୍ ବୋର୍ଡ଼ ବିଲ୍କୁ ଆଧାର କରିକରି ଭାରତର ଅନ୍ୟ ରାଜନୈତିକ ଦଳମାନଙ୍କୁ ନିପାତ କରିବା ପାଇଁ ଉଦ୍ୟମ କରୁଛି? ଏବଂ ସବୁଠୁ ବଡ଼ ଡିଲର କିଏ? ଭାରତର ଅନ୍ୟ ରାଜନୈତିକ ଦଳମାନଙ୍କୁ ଭାଙ୍ଗିବା ପାଇଁ ଡିଲିଂ କିଏ କରୁଛି? ବିଜେଡ଼ିକୁ ଓଡ଼ିଶାରେ ଭାଙ୍ଗିବା ପାଇଁ, ଫାଳ ଫାଳ କରିବା ପାଇଁ ସୁପାରି କିଏ ଦେଇଛି? ସେ ସୁପାରି କିଲରର ଆଇଡେଣ୍ଟିଫିକେସନ୍ ହେବା ଦରକାର କି ନାହିଁ? ନାଇଁ, କେବଳ ଗୋଟିଏ ଆଡ଼କୁ ଏକପାଖିଆ ଖବର ହେବ? ଯିଏ କିଣିଲା ସେ ଦାୟୀ ନୁହଁ, ଯିଏ ବିକ୍ରି ହେଲା ସେ ଦାୟୀ। ମାନେ ବିଜେପିର ଅଧିକାର ଅଛି, ସେ ଭାଙ୍ଗିପାରିବ, ସେ କିଣିପାରିବ, ସେ ଦଳ ଭାଙ୍ଗିପାରିବ, ତାଙ୍କର ସେ ଅଧିକାର ଅଛି, ଅନ୍ୟମାନଙ୍କର ସେ ଅଧିକାର ନାହିଁ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।